ଅମିୟ ପାଣ୍ଡବ, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ଜାତିଭିତ୍ତିକ ଜନଗଣନା ଖୁବ୍ ଶୀଘ୍ର ହୋଇପାରେ, ଏଭଳି ଏକ ସଂକେତ ମଧ୍ୟ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ରୁ ଜଣାପଡ଼ିଲା ଏବଂ ଏକ ଐତିହାସିକ ପଦକ୍ଷେପ ବୋଲି ଭାରତୀୟ ଜନତା ପାର୍ଟି ବି କ୍ଲେମ୍ କରିସାରିଲାଣି। ପ୍ରକୃତରେ ଯିଏ ପ୍ରସଙ୍ଗ ଉଠେଇଲା, ଯିଏ ଦାବି ଉପସ୍ଥାପନ କଲା, ତାକୁ କ୍ରେଡିଟ୍ ମିଳିବ ନା ଯିଏ ଇମ୍ପ୍ଲିମେଣ୍ଟ କରୁଛି ବା କାର୍ଯ୍ୟକାରୀ କରିବାକୁ ଯାଉଛି ତାକୁ ସେ ସବୁ ଶ୍ରେୟ ମିଳିବ?
ଦେଖନ୍ତୁ, ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହେଁ ଯେ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଏବଂ ନିର୍ଭୀକତାର ସହିତ ଯେଉଁ ଦାବି କଂଗ୍ରେସ ଦଳ ଏବଂ ତାର ନେତା ରାହୁଲ ଗାନ୍ଧୀଜୀ ଉଠାଇ ଆସୁଥିଲେ, ଆଜି ସରକାର ବାଧ୍ୟ ହୋଇଛନ୍ତି, ସରକାର ନତ ସ୍ୱୀକାର କରିଛନ୍ତି, ନତ ଜାନୁ ହେଇଛନ୍ତି ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। କିନ୍ତୁ କଥାଟି ହେଉଛି ଯେ ଇଏ କେବଳ ଘୋଷଣାରେ ସୀମିତ ରହିବ, ସୀମାବଦ୍ଧ ହେଇକି ରହିବ ନା ପ୍ରକୃତରେ କାର୍ଯ୍ୟକାରୀ ହେବ, ତାକୁ ନେଇକି ଏବେ ମଧ୍ୟ ସ୍ପଷ୍ଟତାର ଆବଶ୍ୟକତା ଅଛି। କାରଣ ଆମେ ଦେଖିଛୁ ଯେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ଏମିତି ବହୁତ ବୟାନବାଜି କରାଗଲା, ଲୋକ ଉଲ୍ଲସିତ ହେଇପଡ଼ିଲେ, ଉତ୍ଫୁଲ୍ଲିତ ହେଇପଡ଼ିଲେ ଯେ ଏ ଦିଗରେ ବହୁତ ଗୋଟେ, ସେତେବେଳେ ବି କୁହାଗଲା ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ନିଷ୍ପତ୍ତି ନିଆଗଲା। Where is it? ତାର ଷ୍ଟାଟସ୍ କ'ଣ, ପୋଜିସନ୍ କ'ଣ, କେତେ ଦିଗ ଅଗ୍ରସର ହେଲେଣି? ତେଣୁ ଏଇଟା ବିହାର ଇଲେକ୍ସନ ପୂର୍ବରୁ ବା ଅନେକ ଅନେକ ବିଭିନ୍ନ ବିଫଳତା ବା ବ୍ୟର୍ଥତା ଦିଗରୁ ଜନଗଣଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ, ଅନ୍ୟତ୍ର ହାଇଜାକ୍ କରିନେବା ପାଇଁ ଇଏ ଗୋଟେ ଷ୍ଟଣ୍ଟ ନା ପ୍ରକୃତରେ ଆନ୍ତରିକତା ଅଛି ଏବଂ ଯେଉଁ ଦାବି ଆ ସହିତ ଅଛି?
ନା ନା ନା, ଆପଣ ଟାଇମିଂକୁ ନେଇକି ପ୍ରଶ୍ନ କରୁଛନ୍ତି ନା ଜାତିଭିତ୍ତିକ ଜନଗଣନାର ଯେଉଁ ନିଷ୍ପତ୍ତି?
ଉଭୟ। ଦେଖନ୍ତୁ, କଥା ହେଉଛି, ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଆପଣ ତ ଡିମାଣ୍ଡ କରୁଥିଲେ, ସେ ଦାବି ପୂରଣ କଲେ, ଆଉ ଧନ୍ୟବାଦ ଦେବାରେ କାର୍ପଣ୍ୟତା ଆପଣ ଦେଖାଉଛନ୍ତି।
ନାଇଁ, ଧନ୍ୟବାଦ, ଶୁଣନ୍ତୁ, ନାଇଁ, ବିଜେଡି କେବେ ଧନ୍ୟବାଦ ଦେଇନି ଯେ ଆଜି ଦେବନି, ସେ କଥା ମୁଁ ଯାଉଛି ଯିବାକୁ ଚାହେଁ।
ବିଜେଡି ଧନ୍ୟବାଦ ଦେଇ ସାରିଲାଣି। ହଁ ହଁ
ବିଜେଡି ତ ବ୍ଲାଙ୍କ ଚେକ୍ରେ ସାଇନ୍ କରିକି ଦେଇଥିଲା ନା, ତେଣୁ ତାଙ୍କୁ ସେମାନେ ଏଥିରେ ଅନ୍ୟ ଗୋଟେ ଭିନ୍ନ ଷ୍ଟାଣ୍ଡ ନେବେ ବୋଲିକି ମୁଁ ଆଶା କରୁନଥିଲି।
ହୁଁ
କିନ୍ତୁ କଥା ହେଉଛି ଯେ ଆପଣ ଯଦି ଦେଖିବେ, ଆମର ଡିମାଣ୍ଡଟା କ'ଣ ଥିଲା?
ହଁ ହୁଁ
ଡିମାଣ୍ଡ ଥିଲା ଯେ ଜାତିଗତ ଜନଗଣନା, କାଷ୍ଟ ସେନ୍ସସ୍ ଯେଉଁଟା କହୁଥିଲୁ, ତା କାହିଁକି ଜରୁରୀ, ଯେଉଁଟା ପୁରା ବିଜେପିର ଇକୋସିଷ୍ଟମ ବୁଝିପାରୁନଥିଲା।
ହୁଁ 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 ହୁଁ
ଏବଂ ଆପଣ ଦେଖିବେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ତାଙ୍କର ବରିଷ୍ଠ ନେତା ଏ, ବି, ସି, ଡି ଯେତେ ତାଙ୍କର ଥାକ ଥାକ ଅଛି ନେତା, ସମସ୍ତେ ଯିଏ ଯାହା ନିଜର ଶୈଳୀ ଅନୁସାରେ ସମାଲୋଚନା କରୁଥିଲେ।
ହୁଁ ହୁଁ ହୁଁ
ଆମେ କହୁଥିଲୁ ଯେ ଏଇଟା ହେଉଛି, ରାହୁଲ ଗାନ୍ଧୀ ବାରମ୍ବାର କହିଛନ୍ତି, it will be an X-ray report.
ହୁଁ
ପୁରା ଭାରତବର୍ଷର ଆମର ଯେଉଁ ଡେମୋଗ୍ରାଫି ଅଛି, ଆମର ଯେଉଁ ସୋସିଆଲ ଷ୍ଟ୍ରକ୍ଚର ଅଛି, ସାମାଜିକ ସଂରଚନା କୁହାଯାଉଛି, ତାର ଏଇଟା ହେଉଛି ଏକ୍ସରେ ରିପୋର୍ଟ।
ହୁଁ ହୁଁ ହୁଁ
ଏବଂ ତଦନୁଯାୟୀ ଆମେ ପରବର୍ତ୍ତୀ ସମୟରେ ଆଙ୍କର ସମସ୍ତଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିବୁ, ନୀତି ପ୍ରଣୟନ କରିବୁ।
ତାମାନେ ଆପଣ ଜାତି, ମୁଁ ଯାହା ବୁଝିଲି ଆପଣଙ୍କର ବକ୍ତବ୍ୟରୁ ଯେ ଜାତିଭିତ୍ତିକ ଜନଗଣନାର ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ଟାଇମିଂକୁ ନେଇକରି ଆପଣଙ୍କର ସନ୍ଦେହ ରହୁଛି,
ନା, ଟାଇମିଂ ନୁହଁ, କେବଳ ଟାଇମିଂ ନୁହଁ, ତାର ଆନ୍ତରିକତା ନେଇକି ନାଇଁ।
ଏକ୍ଜିକ୍ୟୁସନ ପାର୍ଟକୁ ନେଇ।
ତା କାରଣ ହେଉଛି ଯେ ଆମେ କହୁଥିଲୁ ଯେ କ୍ୟାପିଂ ଯେଉଁ ଅଛି 50% ରିଜର୍ଭେସନର, ଆମେ ତାକୁ ହଟାଇ ଦେବୁ, କାରଣ ଆଧିରେ ରିଅଲ ପିକ୍ଚର ଯେତେବେଳେ ଆସିବ, ଏମାନେ କହୁଛନ୍ତି ଗୋଟେ କାଷ୍ଟ ସେନ୍ସସ୍ କରିବେ, କିନ୍ତୁ ଫର୍ what, କାହିଁକି କରିବେ, ଏ ଜନଗଣନା ଦ୍ୱାରା କେମିତି ଉପକାର ପାଇବେ, ଲାଭାନ୍ୱିତ ହେବେ, ତାହା ବି ତ ସ୍ପଷ୍ଟ କରିବା ଦରକାର।
ହଁ, ଆଚ୍ଛା, ହଁ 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 ହୁଁ ହୁଁ ଓକେ ଓକେ।
ସେ ସ୍ପଷ୍ଟତା ଆବଶ୍ୟକତା ଅଛି।
ସୁରତ ବିଶ୍ୱାଳ ଆସିକି ଉପସ୍ଥିତ ହେଲେଣି, ଟିକେ ବିଳମ୍ବରେ ହେଲା ଆପଣଙ୍କର ଉପସ୍ଥିତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁ କଥା ମୁଁ ଆଉ ଟିକେ ଆପଣଙ୍କୁ ଖାଲି ଆଡ଼୍ କରିଦେଉଛି, ତାପରେ ଆପଣ ତୁରନ୍ତ ପ୍ରତିକ୍ରିୟା ଦେବେ ଯେ ରାହୁଲ ଗାନ୍ଧୀ ବା କଂଗ୍ରେସ ଏହାକୁ ନିରନ୍ତର ଭାବରେ ଉଠାଉଥିଲା, ନିର୍ଭୀକତାର ସହିତ ଉଠାଉଥିଲା। ତାପରେ ଶବ୍ଦର ସ୍ଥପତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହିଲେ ଯେ ନତଜାନୁ ଏବଂ ନତ ସ୍ୱୀକାର କରିକିରି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ, ଏକ ବାଧବାଧକତା ଆପଣଙ୍କ ପାଇଁ, ପଲିଟିକାଲ ଷ୍ଟଣ୍ଟ।
କଥା ହେଉଛି ମାନେ ଯେଉଁ ଶୁଣ, ମତିଭ୍ରମତାର ଚରମରେ ସଦାବେଳେ ରାହୁଲ ଗାନ୍ଧୀ, ବୁଝିଲେ କି?
ହୁଁ ହୁଁ
ତାଙ୍କର କଥାରେ ମାନେ ଯେଉଁ କଥାରେ ସାମଞ୍ଜସ୍ୟ ରହୁନାହିଁ।
ହଁ
ଯଦି ତୁମେ ଦାବି କରୁଥିଲ ଆଜି ହେଇଛି, ପୁଣି କହୁଛ କାହିଁ ଗଣିତ ହେଉଛି, ମୁଁ ବୁଝିପାରୁନି କିଛି।
ହଁ ହୁଁ ହୁଁ ନାଇଁ, ସେ ତାଙ୍କର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ଯଦି ତୁମ ମତ ଠିକ୍ ଅଛି, ସିଆଡ଼ିକୁ ଯିବା।
ହଁ, ଆନ୍ତରିକତାକୁ ନେଇକରି।
ମୁଁ ମାନେ ଶୁଣନ୍ତୁ, କଂଗ୍ରେସ ବିରୁଦ୍ଧରେ ମୋର ଆକ୍ଚୁଆଲି କହିବାକୁ ଇଚ୍ଛା ନଥିଲି ନୁହେଁ, ତଥାପି କହିବାକୁ ବାଧ୍ୟ ହେଉଛି, କାରଣ ପ୍ରସଙ୍ଗଟା ପଡ଼ିଛି ଯେତେବେଳେ।
ହୁଁ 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 କୋଉ ଦିନ ଆପଣ କଂଗ୍ରେସ ବିରୋଧରେ କହୁନାହାନ୍ତି କହିଲେ?
କଂଗ୍ରେସ କଥା ପଚାରିବ ନାଇଁ ନାଇଁ ନାଇଁ, କାହିଁ କହୁନି କହିଲେ ଦରକାର ପଡ଼ୁନି, ଦରକାର ପଡ଼ୁନି ଓଡ଼ିଶାରେ କିଛି।
ହଁ, ଆଚ୍ଛା ଆଚ୍ଛା,
କଥା ହେଉଛି 70 ବର୍ଷ ସ୍ୱାଧୀନତାର 70 ବର୍ଷ କ'ଣ କରିଥିଲ ତୁମେ?
ହଁ ହୁଁ
ତମ ବାପା, ତମ ଅଜା, ତମ ମା, ତମ ଜେଜ, ତମ ଚାରି ପୁରୁଷ ପୁରା ନିରବଚ୍ଛିନ୍ନ ଭାବରେ ପଛୁଆ ବର୍ଗଙ୍କୁ ଅବଦମିତ କରି ତାଙ୍କ ଦାବିରୁ ତାଙ୍କୁ ଦୂରେଇ
ହୁଁ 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 ନା, ସେ ଦୁଇଟି ଦିଗକୁ ନେଇକରି ସମାଲୋଚନା କରୁଛନ୍ତି ଆପଣଙ୍କୁ।
ନାଇଁ, ମୁଁ ଆଗ ମୁଁ ଆପଣଙ୍କୁ କହୁଛି, ଏକଥା କହିବାର ତାଙ୍କର ନୈତିକ ଅଧିକାର ନାହିଁ।
ଏକରେ ଟାଇମିଂକୁ ନେଇକରି, ଯେତେବେଳେ ବିହାର ନିର୍ବାଚନ ଆଗକୁ ଅଛି। ହଁ
ଏଥିପାଇଁ କାକା କେଲେଲକର କମିଶନ ସେ ରିପୋର୍ଟ କୁଆଡ଼େ ଗଲା?
ହଁ ହଁ ହୁଁ ହୁଁ
କିଏ ସେ ଫିଙ୍ଗିଲା ତାକୁ? କିଏ ସେ ମଣ୍ଡଳ କମିଶନ ରିପୋର୍ଟକୁ 10 ବର୍ଷ କଳା କୋଠରୀରେ ଭର୍ତ୍ତି କରି ରଖିଥିଲା?
ହୁଁ
କିଏ? କଂଗ୍ରେସ ବ୍ୟତୀତ ଆଉ କିଏ କି?
ହୁଁ
ତେଣୁ ଆଙ୍କ କଥା କହିଲେ ଯଦି ଆମ୍ବେଦକର ଗାନ୍ଧିଜୀ ନଥାନ୍ତେ, ଯେତିକି ବି ସଂରକ୍ଷଣ ଯେଉଁ ଦଳିତମାନଙ୍କ ପାଇଁ ଅଛି ସେଇଟା ବି ନଥାନ୍ତା।
ହୁଁ ହୁଁ ହୁଁ
ନେହେରୁଙ୍କର ମତ ଯାହା ଥିଲା, ଇଏ ତାଙ୍କ ଜିନ୍ର ଦଳ।
ଆଉ ବିଜେଡିକୁ ନେଇ କ'ଣ କହିବେ?
ଆଜି ବାକି ରାହୁଲଙ୍କ କଥା ମାନିବା କଥା ଯେଉଁ କହୁନାହାନ୍ତି, ଯାହାଙ୍କ କଥା ମାନିକି ତାଙ୍କ ଦଳ ଉଠି ପାରୁନି, ଆମେ ତାଙ୍କ କଥା ମାନି ନତ ଜାନୁ କ'ଣ ଆଉ କ'ଣ କହିଲେ ହବ?
ହୁଁ ହୁଁ ହୁଁ
ଯାହା କଂଗ୍ରେସ ରହିଛି ସେ ଅବସ୍ଥା ଆମେ ନିଜର କରିବାକୁ ଭାବିବୁ କି?
ହୁଁ ହୁଁ
ସେ କଥା ନୁହେଁ। ମୋଦି ମ୍ୟାନ୍ ଅଫ୍ ୱାର୍ଡ, ପ୍ରତିବଦ୍ଧତାର ପ୍ରତୀକ।
ହୁଁ
ପଛୁଆ ବର୍ଗଙ୍କ ପାଇଁ ପ୍ରଥମ କରି କମିଶନକୁ ସାମ୍ବିଧାନିକ ଅଧିକାର ଦେଇଥିବା।
ହୁଁ କିନ୍ତୁ ଏ କମିଟମେଣ୍ଟଟି ବଦଳିଯାଏ ଏବଂ କମିଟମେଣ୍ଟଟି ଆସିଯାଏ ଠିକ୍ ନିର୍ବାଚନ ସମୟରେ, ସେ କଥା ଅମିୟ ପାଣ୍ଡବ ପ୍ରଶ୍ନ ଉଠାଉଛନ୍ତି।
ମୁଁ ନା ନିର୍ବାଚନ ଶୁଣନ୍ତୁ, ଇଏ ଦେଶରେ ନିର୍ବାଚନ ସଦାବେଳେ ଚାଲିଛି।
ହଁ,
ଆପଣ ଯାହା କଲେ କହିବେ ନିର୍ବାଚନକୁ ଆଖି ଆଗରେ ରଖି କଲେ।
ଆଚ୍ଛା,
ଯେହେତୁ କଂଗ୍ରେସ ନିର୍ବାଚନକୁ ଆଖି ଆଗରେ ରଖି କରୁଥିଲା, ତେଣୁ ଏକଥା ସେ କହିବାକୁ ପଡୁଛି ଯେ ସବୁ ନିର୍ବାଚନକୁ ଆଖି ଆଗରେ ରଖି କରୁଛି।
ଅମିୟ ପାଣ୍ଡବଙ୍କୁ ସ୍କ୍ରିନ୍କୁ ଆଣନ୍ତୁ ଦୟାକରି। ହଁ, ଅମିୟ ପାଣ୍ଡବଙ୍କୁ ସ୍କ୍ରିନ୍କୁ ଆଣନ୍ତୁ। ହଁ, ଅମିୟ, ହଁ ହଁ
କିନ୍ତୁ ଦେଶରେ ସାମ୍ବିଧାନିକ କ୍ଷମତା ଇଏ କମିଶନକୁ ଦେବା ଲୋକଟା କିଏ?
ହଁ, ଅମିୟ ପାଣ୍ଡବ ୟାର ଉତ୍ତର ରଖନ୍ତୁ ଆପଣ।
ନରେନ୍ଦ୍ର ମୋଦି ନା ଆଉ କିଏ ଦେଇଥିଲେ? ଏବଂ ମନ୍ତ୍ରିମଣ୍ଡଳରେ 27 ଓବିସି ମନ୍ତ୍ରୀ, ମେଡିକାଲ ଇଞ୍ଜିନିୟରିଂରେ ଏକ୍ସଟ୍ରା 27 ଭାଗ ସଂରକ୍ଷଣ ମୋଦି ଦେଲେ, କିଏ ଦେଇଥିଲା?
12 ମାସ ତ ହଁ ହଁ, ଉତ୍ତର ଅମିୟ ପାଣ୍ଡବ ଉତ୍ତର ରଖନ୍ତୁ। ଓକେ, ହଁ
ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ଟିକେ ଐତିହାସିକ ତ୍ରୁଟି ବିଜେପି ବନ୍ଧୁ କହିଲେ, ମୁଁ ତ କହିବା ପାଇଁ ଚାହେଁ ଯେ ମଣ୍ଡଳ କମିଶନ କଥା କହୁଥିଲେ।
ହଁ ହଁ ହୁଁ
ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟେସନ କିଏ କଲା, କେଉଁ ସରକାର ଅମଳ ଆରମ୍ଭ ହେଲା ଟିକେ କହିଦିଅନ୍ତୁ। ଏ ପ୍ରଧାନମନ୍ତ୍ରୀ କିଏ ଥିଲା, ଇୟରଟା କୁହନ୍ତୁ।
ହୁଁ
କଂଗ୍ରେସ ତ ନିଶ୍ଚୟ ନୁହେଁ,
ହୁଁ
କହୁନାହାନ୍ତି କିଏ?
କଂଗ୍ରେସ ନୁହେଁ କି ଆମେ
ଆ କିଏ?
ହୁଁ
ତମେ କୋଉଠି ଥିଲ?
ଆମେ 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 ଭିପି ସିଂ ପ୍ରଧାନମନ୍ତ୍ରୀ, ଆମ ସମର୍ଥନରେ, ଆମ ସମର୍ଥନରେ ଭିପି ସିଂ ପ୍ରଧାନମନ୍ତ୍ରୀ, କଂଗ୍ରେସ ନିରବଚ୍ଛିନ୍ନ ବିରୋଧ।
କୋଉଠି ଥିଲ? ଏମାନେ ଆଜ୍ଞା ଯେତେବେଳେ ମଣ୍ଡଳ କମିଶନ ପାଇଁ, ମଣ୍ଡଳ କମିଶନ ପାଇଁ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଏମାନେ କମଣ୍ଡଳ ଆରମ୍ଭ କଲେ।
ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ମଣ୍ଡଳ ବିରୁଦ୍ଧରେ ପାର୍ଲାମେଣ୍ଟରେ ଭାଷଣ ଦେଲେ ରାଜୀବ ଗାନ୍ଧୀ।
ଏମାନେ କମଣ୍ଡଳ ଧରିଥିଲେ, ଏମାନେ ମଣ୍ଡଳ ବିରୁଦ୍ଧରେ କମଣ୍ଡଳ ଧରିଥିଲେ, ଏମାନେ ରଥ ବୁଲଉଥିଲେ, ଏମାନେ କଥା କହିବେ।
ଇଏ ହଉଛନ୍ତି ସେଇ ଦଳ, ତାଙ୍କ ପୁଅ ରାହୁଲ। ଇଏ ଆଜି କହୁଛନ୍ତି ପଛୁଆ ବର୍ଗ।
ନମ୍ବର ୱାନ୍, ନମ୍ବର ଟୁ, ନମ୍ବର ଟୁ ଆଜ୍ଞା, ନମ୍ବର ଟୁ ଆଜ୍ଞା, ନାଇଁ ନା ଶୁଣନ୍ତୁ,
70 ବର୍ଷ କାଳ କୁଆଡ଼େ ଗଲ? କାହିଁକି ଗଲନି? ତା ଉତ୍ତର ନ ଦେଇକିରି କହୁଛ।
ଓକେ, ହଁ, ହୁଁ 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 କୁହନ୍ତୁ କୁହନ୍ତୁ କୁହନ୍ତୁ।
ନମ୍ବର ଟୁ ହେଲା, ନମ୍ବର ଟୁ ହେଲା ଯେ ଏତେ ଯଦି ଦରଦର ଦରିଆରେ ଉଛୁଳି ପଡ଼ୁଥିଲେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା, କହିଲନି ଯେ ଆମେ କରିବୁ, ୟେସ୍ ଆମର ଦମ ଅଛି।
ହୁଁ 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 ହୁଁ
ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଲେ ନାହିଁ କୌଣସି ଗୋଟିଏ ସଭାରେ।
ହୁଁ ହୁଁ
ଜାତିଗତ ଜନଗଣନା ଅର୍ବାନ ନକ୍ସଲ ଆଇଡ଼ିଆ ବୋଲି ନିଜେ ପ୍ରଧାନମନ୍ତ୍ରୀ ସାକ୍ଷାତକାରରେ କହିଛନ୍ତି, ସଭାରେ କହିଛନ୍ତି।
ହୁଁ ହୁଁ
ଯୋଗୀ ବିରୋଧ କରିଛନ୍ତି ଉତ୍ତରପ୍ରଦେଶ ବିଧାନସଭାରେ, ବାହାରେ ବାରାଣାସୀରେ ଗଙ୍ଗା କୂଳରେ ବସିକି ଇଣ୍ଟରଭ୍ୟୁ ଦେଇଛନ୍ତି।
ହୁଁ ହୁଁ
ତାଙ୍କର ଅନୁରାଗ ଠାକୁର କିଏ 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 ସମସ୍ତେ କହୁଥିଲେ ଏଗୁଡ଼ା ହେଉଛି ଆବସର୍ଡ ଆଇଡ଼ିଆ।
ହୁଁ
ହଠାତ୍ କେମିତି ଟର୍ନ ହେଇଗଲା ଆଜ୍ଞା, ହିଷ୍ଟୋରିକାଲ ହେଇଗଲା?
ହୁଁ
ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆପଣ ଗୁରୁତ୍ୱ ବହୁତ ଦେଉଥିଲେ ଏବଂ କହୁଥିଲେ ଯେ କଂଗ୍ରେସ କାହିଁ କରୁନଥିଲା।
ହୁଁ ହୁଁ
ଆଜ୍ଞା ଆପଣ ପୁରା ବାଜପେୟୀ ବା ଗୋଟେ ବର୍ଷ ଗୋଟିଏ ଟର୍ମ ଥିଲେ, କଲେନି?
ହୁଁ ହୁଁ
ଆନ୍ତରିକତା ଥରୁଟିଏ ଆଣିଛନ୍ତି, ଉଦ୍ୟମ କରିଛନ୍ତି କି ସରକାର?
ହଁ, ନା, ଆପଣ ଏତେ ପ୍ରତିକ୍ରିୟାଶୀଳ ଏଥିପାଇଁ ହେଉଛନ୍ତି ଯେ ଆପଣଙ୍କ ବିରୋଧୀଙ୍କ ହାତରୁ ବା କଂଗ୍ରେସ ହାତରୁ ଗୋଟେ ପ୍ରସଙ୍ଗ ଚାଲିଯାଉଛି
ନାଇଁ ନାଇଁ, ସେଗୁଡ଼ା ଆଜ୍ଞା ଆମ ହାତରୁ କ'ଣ?
ଏବଂ ଯଦି ଠିକ୍ ଭାବରେ ପ୍ରଚାର ପ୍ରସାର କରିଦିଆଯାଉଛି, ଇମ୍ପ୍ଲିମେଣ୍ଟ ଠିକ୍ କରିଦିଆଯାଉଛି, ତାହେଲେ ସେ ପ୍ରସଙ୍ଗଟି ବି ଆପଣଙ୍କ ହାତରୁ ଚାଲିଯିବ।
ନାଇଁ ନାଇଁ, ଶୁଣନ୍ତୁ, ପ୍ରସଙ୍ଗ କଥା ନୁହଁ।
ହଁ
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଜନଗଣ ଏହାର ସୁଫଳ ପାଇବା ଉଚିତ, ତାର ହକଦାର।
ହଁ ହୁଁ
ଜନଗଣ ସୁଫଳ ପାଇବେ।
ହୁଁ ଏ ଆଶଙ୍କା ଆପଣଙ୍କ ଭିତରେ କାହିଁ ରହୁଛି ସୌମ୍ୟ ପାଣ୍ଡବ?
ଆମେ କହିଥିଲୁ, ଆମେ ନାଇଁ ଶୁଣନ୍ତୁ, ଆମେ ପାର୍ଲାମେଣ୍ଟରେ ବାରମ୍ବାର କହିଛୁ, ସରକାର ଉପରେ ଚାପ ପ୍ରୟୋଗ କରୁଥିଲୁ ଆଜ୍ଞା କର ବୋଲିକି, ସେ ମନା କରୁଥିଲେ।
ହଁ ହଁ ହୁଁ ହୁଁ ହୁଁ
ତେଣୁ ଯେତେବେଳେ କଲେ ସେଟା ଆମର ବିଜୟ, ଆମେ ସମର୍ଥନ କରୁଛୁ, ବିରୋଧ କରୁନୁ।
ଓକେ, ହଁ,
କିନ୍ତୁ ଇଣ୍ଟେନସନଟା କଥା ପଡ଼ିଛି ଯେ ଆପଣ କହିଲେ, ମୁଁ ଯେଉଁ ଶୁଣୁଥିଲି ବିଜେପିର ଜଣେ ନେତା କହୁଥିଲେ, ସେ ଗୋଟେ କଲମ ରହିବ, ସେଥିରେ ଲେଖିଦେବେ ଜାତିଟା କ'ଣ ପାଇଁ, ପର୍ପସଟା କ'ଣ କୁହ, ତାପରେ କ'ଣ କରିବ ଗୋଟେ କହୁନ।
ଓକେ, ହଁ ହୁଁ ଓକେ, ସୁରତ ବିଶ୍ୱାଳ ରେସ୍ପଣ୍ଡ କରନ୍ତୁ, ତାପରେ ରବି ଦାସ ୱେଟ୍ କଲେଣି।
କୌଣସି ଯୋଜନା କାର୍ଯ୍ୟକାରୀ କଲାବେଳେ ତା ପଛରେ ଗୋଟେ ଆଭିମୁଖ୍ୟ ଥାଏ।
ହଁ ହଁ
ଦେଶରେ ଯେତେ ଜନମଙ୍ଗଳକାରୀ ଯୋଜନା ଅଛି, ସମସ୍ତ ଯୋଜନା ପାଇଁ ବେନିଫିସିଆରୀ ସ୍ଥିର ହୋଇଥାଏ।
ହଁ ହୁଁ ହୁଁ
ଜନଗଣନା ହେଲେ ସଂଖ୍ୟା ସ୍ଥିର ହେଲେ ସେଇ ଅନୁପାତରେ ତାଙ୍କ ପାଇଁ କୋଉ ଯୋଜନା କିଭଳି ପ୍ରଣୟନ କରାଯାଇପାରିବ।
ହୁଁ
ଯେମିତି ଖୁବ ଗତ କିଛି ବର୍ଷ ତଳେ ଆମର ବିଶ୍ୱକର୍ମା ଯୋଜନା ଯେମିତି ହେଇଥିଲା।
ହୁଁ ସଂଖ୍ୟା ନ ଜାଣିକର, ନା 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 ନା, ସଂଖ୍ୟା ନ ଜାଣିକର କ'ଣ ବିଗତ ଦିନରେ ଘୋଷଣା ହୋଇନି ଯୋଜନା?
ନା ନାଇଁ କଥା ନା, ସେ କହିଲେ ଗଣତି ହେଲେ କ'ଣ ହବ?
ହଁ
ଗଣତି ହେଲେ ତାଙ୍କ ପାଇଁ ଯୋଜନା ହବ, ତାଙ୍କର ଅପଲିଫ୍ଟମେଣ୍ଟ ହବ।
ହଁ ହଁ ହୁଁ
ବିକଶିତ ଭାରତରେ ଆଉ ଏକ ପଦ ଆଗକୁ ଯିବାକୁ ହେଲେ ଯିଏ ପଛରେ ରହିଛି ତାକୁ ଆଗକୁ ନେବାକୁ ପଡ଼ିବ। ଇଏ ହେଉଛି ମାନେ ଯୋଜନା, ଏଇଥିପାଇଁ ଗଣତି ହବ।
ହୁଁ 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 ଓକେ।
କୋଉମାନେ ପଛୁଆ ରହିଗଲେ?
ଆଉ ଅମିୟ ପାଣ୍ଡବଙ୍କୁ କାହିଁ ଲାଗୁଛି ଯେ ବିରୋଧୀଙ୍କ ଯୋଉ ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଇଏ ରଣକୌଶଳ ତିଆରି ହେଉଛି?
ମାନେ ସେ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲେ ଆମର, ମାନେ ଯାହା କହିକିରି ଆସିଥିଲେ 70 ବର୍ଷ କାଳ ସବୁ ଫେଲ ମାରିଯାଇଛି ସେ।
ହଁ ହଁ ହୁଁ
ତେଣୁ ସେ ଭାବୁଛନ୍ତି ବୋଧେ ଇଏ ବି ସେ କଥା କରୁଛନ୍ତି କି ନାଇଁ, ଇଏ ଯାହା କହୁଛନ୍ତି ସେଟା କରୁଛନ୍ତି।
ନା, ତାଙ୍କର ଆପ୍ରିହେନ୍ସନ୍ ହେଉଛି ଯେ ଯେଉଁ ଜାତିଭିତ୍ତିକ ଜନଗଣନା କଥା କହୁଛନ୍ତି ଆପଣ, ତାର ଇଣ୍ଟେନସନ୍ କ'ଣ ଏବଂ ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ନେଇକରି ତାଙ୍କର ଆଶଙ୍କା। ଶ୍ରୀଯୁକ୍ତ ରବି ଦାସ, ଏ ବାବଦରେ ଆପଣଙ୍କର ମତ କ'ଣ ଯେ ବିରୋଧୀ ଯେଉଁ ଆପ୍ରିହେନ୍ସନ୍ ଭିତରେ ଅଛନ୍ତି ବା ଯେଉଁ ଆଶଙ୍କା କରୁଛନ୍ତି ଯେ ଏହାର ଇଣ୍ଟେନସନ୍ କ'ଣ ଏବଂ ଏହାର ଇମ୍ପ୍ଲିମେଣ୍ଟେସନକୁ ନେଇକରି ବିରୋଧୀଙ୍କ ଭିତରେ ଆଶଙ୍କା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆଗ ଜନଗଣନାଟା ତ ସ୍ଥିର ହେବା ଦରକାର।
ଆଜ୍ଞା।
ଯଦି ଥରେ ଜନଗଣନା ନ୍ୟାସନାଲ ସେନ୍ସସ୍ରେ ହେଇଗଲା,
ଆଜ୍ଞା,
ସଂଖ୍ୟା ଜଣାପଡ଼ିଗଲା। ଆପଣ ଦେଖନ୍ତୁ, 1931 ସେନ୍ସସ୍ ଉପରେ ଆଜି ପର୍ଯ୍ୟନ୍ତ ଆମେ ନିର୍ଭର କରୁଛୁ। 1931 ସେନ୍ସସ୍ ଉପରେ ନିର୍ଭର କରି ଆମେ ତାପରେ କଥା କହୁଛୁ। ଏବଂ ବର୍ତ୍ତମାନ ଯେତେବେଳେ ଯେକୌଣସି ମ୍ୟାଟରରେ କୋର୍ଟ ଅଦାଲତକୁ ଯେତେବେଳେ ଯାଉଛନ୍ତି, ଧରନ୍ତୁ ଓଡ଼ିଶା ସରକାର, ପୂର୍ବ ସରକାର ବି 50% ଅଧିକା କରିଦେଇଥିଲେ, କିନ୍ତୁ ହାଇକୋର୍ଟ ମନା କରିଦେଲା। ବିହାର ମଧ୍ୟ ସେଇ କଥା ହେଲା। କାହିଁକି ନା ଯେଉଁ ଆଧାର ସରକାରଙ୍କ ପାଖରେ ଅଛି, ସେ ଆଧାରରେ 1931ର ଆଧାର ଉପରେ ଆମେ ଚାଲିଛେ। ବର୍ତ୍ତମାନ ଡାଟା କ'ଣ, ସେ ଡାଟା ନିହାତି ଦରକାର। ଆପଣ ଯଦି ଓଡ଼ିଶା କ୍ଷେତ୍ରରେ ବଢ଼ିବାକୁ ଚାହୁଁଛନ୍ତି, ଓଡ଼ିଶା କ୍ଷେତ୍ରରେ ତ ଓବିସି ପାଇଁ କିଛି ନାହିଁ, 11% ଅଛି। ଏଠି ଚାହୁଁଛନ୍ତି, କିନ୍ତୁ ବଢ଼ିବ କେମିତି? ଏଇ ଯଦି ଆଧାର ପ୍ରସ୍ତୁତ ହେଇଯାଏ, ତାହେଲେ ଆପଣ ଯଦି ଯିବେ ଅଦାଲତ ପାଖକୁ, ଅଦାଲତ ନିଶ୍ଚୟ କହିବ 52% ଲୋକ, ତାଙ୍କର 11% କ'ଣ, ତାଙ୍କୁ ତ ନିଶ୍ଚୟ ମିଳିବ। ଏବଂ ଦେଶରେ ଯେଉଁ ଆମେ ପୁଣି କେବଳ ସେତିକି ନୁହେଁ, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି କରୁଛନ୍ତି, ସେ ପଲିସିରେ ମଧ୍ୟ ସବୁ ସେକ୍ସନ ପାଖରେ ପଲିସିର ସୁବିଧା ପାଇବ, ସେଥିପାଇଁ ନୀତି ନିର୍ଦ୍ଧାରଣ କରିବା ମଧ୍ୟ ସହାୟକ ହେବ। ଆଗ ତେଣୁ ସେନ୍ସସ୍ ହେବା ଦରକାର, ସେ ଯେମିତି କହୁଥିଲା ହେବା ଦରକାର। ଏବଂ କଂଗ୍ରେସର ଗୋଟିଏ ଅସୁବିଧା ହେଇଯାଇଛି କ'ଣ, ଯେହେତୁ ସେମାନେ ପ୍ରଥମ ଅବସ୍ଥାରେ ମଣ୍ଡଳ କମିଶନକୁ ବିରୋଧ କରିଥିଲେ ଏବଂ ବିଜେପି ମଧ୍ୟ ଏହା ସେତେବେଳେ ଯେ ବହୁ ସମର୍ଥନ କରିଥିଲା କି ନାହିଁ ଦୋସରା କଥା, କିନ୍ତୁ ସେମାନେ ଗୋଟେ ମଣ୍ଡଳ କମଣ୍ଡଳ ରାଜନୀତିରେ କଂଗ୍ରେସ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ସୁପ୍ରିମକୋର୍ଟ ଯେତେବେଳେ ମଣ୍ଡଳ କମିଶନକୁ ବୈଧ ବୋଲି କହିଦେଲା, କରେକ୍ଟ, କନଷ୍ଟିଟ୍ୟୁସନାଲ କରେକ୍ଟ, ସେତେବେଳେ ଯେତେ କଂଗ୍ରେସ ସରକାର ଆସିଛି ଆକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ନରସିଂହ ରାଓଙ୍କ ସରକାର ଚେଷ୍ଟା କରିଛି ଏବଂ ଅର୍ଜୁନ ସିଂ ସରକାର ମଧ୍ୟ ବି ଆକୁ ଶିକ୍ଷା ବ୍ୟବସ୍ଥାକୁ ଆଣିବାକୁ ଚେଷ୍ଟା କରିଛି। କଥା ହେଉଛି ଯେ ଏଇ କଥାଟି ଆମେ ପ୍ରଶ୍ନ ବର୍ତ୍ତମାନ କାହିଁ ଉଠେଇବା, ଠିକ୍ ଭାବରେ ହେବନି କାହିଁ? ମୁଁ କହୁଛି ଯଦି କିନ୍ତୁ କେବେ ସେନ୍ସସ୍ ହେବ, ସେନ୍ସସ୍ର ସମୟ ବର୍ତ୍ତମାନ ସ୍ଥିର ହେଇନି। ଯେଉଁ ଟଙ୍କା ଅର୍ଥ କହୁଛନ୍ତି କେତେ ବରାଦ ହେଇଛି ବଡ଼ କଥା ନୁହଁ, ସେଥିପାଇଁ ଯଦି ଅଧିକ ଅର୍ଥ ବରାଦ ହେବ କେନ୍ଦ୍ର ସରକାର ଦେଇପାରିବେ, କିଛି ଅସୁବିଧା ନାହିଁ। କଥା ହେଉଛି କେବେ ହେବ ଏବଂ ରିପୋର୍ଟ ଆସିଲା ପରେ ତାପରେ ଯେଉଁ କଥା ଏମାନେ କହୁଛନ୍ତି, ନ୍ୟାଚୁରାଲି ଫିଗର ଆସିଗଲା ପରେ ପ୍ରତ୍ୟେକ ଗୋଷ୍ଠୀ ତ ଦାବି କରେ। ଏଇଟା ଗୋଟେ ବର୍ତ୍ତମାନ ମାସ୍ ମୁଭମେଣ୍ଟ ଓଡ଼ିଶା
କିନ୍ତୁ ବିରୋଧୀ ଏବଂ ସରକାରୀ ଦଳ ଭିତରେ ବା ଭାଜପା ଭିତରେ ଦ୍ୱନ୍ଦ୍ୱ ହେଉଛି ଏହା ଯେ ପ୍ରକୃତରେ ରବି ଦାସ, ବଡ଼ କଥା ହେଉଛି ଯେ କ୍ରେଡିଟ୍ ବା ଶ୍ରେୟର ରାଜନୀତି ଆରମ୍ଭ ହେଲାଣି। ବିରୋଧୀ କହୁଛନ୍ତି ଯେ ଇଏ ଆମର ଦାବି ଥିଲା, ଆମେ ଲଗାତାର ନିରନ୍ତର ଏବଂ ନିର୍ଭୀକତାର ସହିତ ଦାବି କରୁଥିଲୁ, ତେଣୁ ଏ ପ୍ରସଙ୍ଗ ବା ଏ ଦାବି ଆମର ଏବଂ ଯାହାକୁ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି। ଅର୍ଥାତ୍ ଏଠି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଦାବି ଯିଏ ଉଠାଉଥିଲା ତାକୁ କ୍ରେଡିଟ୍ ଯିବ ବା ଶ୍ରେୟ ଯିବ, ନା ଯିଏ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି ତାକୁ କ୍ରେଡିଟ୍ ଯିବ?
ନାଇଁ, ମୋର କହିବା କଥା ହେଉଛି ଯେତେବେଳେ ଏ ଜନଗଣନା ହେଇଯିବ, ପରବର୍ତ୍ତୀ ଯେଉଁ ଦଳ କଂଗ୍ରେସ କ୍ରେଡିଟ୍ ନେବ କି ବିଜେପି କ୍ରେଡିଟ୍ ନେବ କଥା ନୁହେଁ, କଥା ହେଉଛି ଲୋକମାନେ ଏତେ ମୂର୍ଖ ନୁହନ୍ତି। ଲୋକମାନେ ପ୍ରତ୍ୟେକ ଦଳର ପ୍ରତ୍ୟେକଙ୍କର ପ୍ରତ୍ୟେକ ଜିନିଷରେ ତାଙ୍କର ପୂର୍ବ ପର ବର୍ତ୍ତମାନ ଅବସ୍ଥା ଜାଣିଛନ୍ତି। ତେଣୁ କେଉଁ ଦଳ କିପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁଛି, ଏଇ ବର୍ଗର ଲୋକମାନଙ୍କ ନିକଟରେ କିପରି ଭାବରେ ନିଜକୁ ଉପସ୍ଥାପିତ କରିପାରୁଛି, ତାପରେ ତ ଲୋକ ନିଷ୍ପତ୍ତି କରିବେ ନା। ଆପଣ ଦେଖନ୍ତୁ, ଲୋକଙ୍କୁ ତ କହିବାକୁ ପଡ଼ିଲାନି। ମୁଁ କହିଲି ଯେ ସେଇ କଥାରେ ଆପଣ ଏଇ କଥାରେ ବର୍ତ୍ତମାନ ଏତେ ସେନ୍ସିଟିଭ ଘଟଣା, ଆପଣ ଭାରତବର୍ଷ ଗୋଟିଏ ରାଜ୍ୟ ଯେଉଁଠି ସବୁ ଦଳ ଦଳମତ ନିର୍ବିଶେଷରେ ଏଇ ପ୍ରସଙ୍ଗ ଉପରେ ଏକମତ ହେଇଛନ୍ତି, ଯେଉଁଟା 1990ରେ ନଥିଲା, ଯେଉଁଟା 1990ରେ ନଥିଲା, କିନ୍ତୁ ଭାରତବର୍ଷରେ ସବୁ ଦଳ ମୋଟାମୋଟି ଭାବରେ ଏଇ ପ୍ରସଙ୍ଗ ଉପରେ ବର୍ତ୍ତମାନ ଏକମତ, ମାସ୍ ମୁଭମେଣ୍ଟରେ ପରିଣତ ହେଇଛି, ଚାରିଆଡ଼ୁ ଦାବି ହେଇଛି ଏବଂ କେନ୍ଦ୍ର ସରକାର ଆକୁ ଗ୍ରହଣ କରିଛନ୍ତି। ଏବଂ କଥା ହେଉଛି ଥରେ ଜନଗଣନା ହେଇଗଲେ, ଯଦି ପ୍ରକୃତ ଜନଗଣନା ହେଇଯାଏ ସେନ୍ସସ୍ ସାଙ୍ଗରେ, ଆପଣ ଦେଖିବେ ପରବର୍ତ୍ତୀ ରାଜନୀତିଟା କ'ଣ ହେବ, କିଏ କୋଉ ପ୍ରକାର ଦାବି ଉପସ୍ଥାପିତ କରୁଛି, କିଏ ଲୋକ ନିକଟରେ
ଇଏ ଯଦି ସମୟର ଆବଶ୍ୟକତା ଥିଲା ତାହେଲେ ବିରୋଧୀ କାହିଁକି ଭାବୁଛନ୍ତି ଇଏ ଗୋଟେ ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା ଥିଲା?